ମାନ ସନମାନ ହୋଇବନି ଊନ, ରାଜୁତିରେ ହେବେ ବୋଳା। ବାବୁରେ, ଏମାନେ ରାଜୁତିରେ ବୋଳା ହେବେ। ବାବୁରେ, ସେମାନେ ଭାବିବେ ଆମେ ରାଜୁତି କଲେ ବହୁ ଅର୍ଥ ଲୁଣ୍ଠି ଖାଇବୁ। ଏ ମୋ ମା ମାନେ, ବାପା ମାନେ, ବିଚାରବନ୍ତ ଜନେ ମହାପୁରୁଷ ତ ଏହା ଲେଖିଛନ୍ତି, କିନ୍ତୁ ମହାପୁରୁଷଙ୍କ କଥା ଛାଡ଼, ତୁମେ ଅନୁଭବ କ'ଣ କରୁଛ କହିଲ? ମୋ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମସ୍ତ ବିଚାରବନ୍ତ ଜନେ। ଗୋଟିଏ ପିଲାଟିଏ ପାଠ ପଢ଼ିଲେ ଡାକ୍ତର ହେଇଥାନ୍ତା କି ଇଞ୍ଜିନିୟରଟିଏ ହେଇଥାନ୍ତା କି ସୈନ୍ୟ ବିଭାଗରେ ଯାଇଥାନ୍ତା, ଅନେକ କଥା ଅଛି। ସମସ୍ତେ କ'ଣ ବର୍ତ୍ତମାନ ଚିନ୍ତା କଲେଣି ଆମେ ରାଜୁତି କରିବା? ବାବୁରେ, ଏ ଗାଁ ମୁଖିଆ ଠାରୁ ଆରମ୍ଭ କରି ରାଷ୍ଟ୍ର ମୁଖିଆ ପର୍ଯ୍ୟନ୍ତ କାହିଁକି ସେଥିରେ ମନ ବଳାଉଛନ୍ତି? ଆପଣମାନେ କ'ଣ ଅନୁଭବ କରୁନାହାନ୍ତି କି? ତାହେଲେ ସେବକ କେଉଁମାନେ, କେମିତିଆ କଥା? ପୁରା କାଳରେ ରାଜାମାନେ ସନ୍ନ୍ୟାସୀମାନଙ୍କର ମନ୍ତ୍ର ଗ୍ରହଣ କରୁଥିଲେ। ମନ୍ତ୍ର କ'ଣ ବାବୁରେ? ହରେ ରାମ କୃଷ୍ଣ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏସବୁ କଥା ନୁହଁ। କହିଲା ହରେ ରାମ ହରେ ରାମ, ପୂର୍ବରୁ କହିଥିଲି ବାବୁରେ, ମନ୍ତ୍ର ଦେଉଥିଲେ ଋଷିମୁନିମାନେ ରାଜାମାନଙ୍କୁ। ରାଜାମାନଙ୍କର ଯେତେବେଳେ ରାଜୁତି ବୈଠକ ହୁଏ, ସେ ସମୟରେ ଆମର ଗୁରୁକୁଳ ବିଧିବିଧାନର ରାଜଗୁରୁମାନେ ସେଠି ରହନ୍ତି, ରାଜାକୁ ମନ୍ତ୍ର ଦିଅନ୍ତି, ଏ ରାଜନ, ତୁମେ ଏଇ ବାଟରେ ଯିବ, ଏଇ କର୍ମ କରିବ, ଏଇଭଳି ବୁଦ୍ଧିରେ ତୁମେ ଗଲେ ରାଜ୍ୟକୁ ବିପଦ ପଡ଼ିବନି। ଏ କହିଲେ। ଆଜିକାଲି କେହି ଗୁରୁ ପରମ୍ପରାକୁ ମାନୁଛନ୍ତି? କେହି ମାନୁଛନ୍ତି ନା? କେହି ମାନୁନାହାନ୍ତି। ହଁ, ଆପଣମାନେ କହିବେ ସେ ଗୁରୁ ପରମ୍ପରା ବି ଆଉ ନାହିଁ, କିଏ ଅଛି? ତାହେଲେ ଆମେ ଅନୁଭବ କରିବା ସମୟଟା କେଉଁଭଳି ଭାବରେ ଚାଲିଛି। ଇଏ ତାଙ୍କର ମନ ମୁଖିଆ ହେଇଗଲେ, ସମସ୍ତେ ମୁଖିଆ ହେଇଛନ୍ତି। ପୁଣି ମୁଖିଆ ତ ମୁଖିଆ, ମନ ମୁଖିଆ। ଏ ମନ ଯାହା କହିବ, ମନ ଯାହା କହିବ। କିନ୍ତୁ ଚଉତିଶା ସବୁ କୋଉଥିପାଇଁ ଲେଖାଯାଇଥିଲା? ମନଟା ଏଡ଼େ ଚଗଲା, ଏଡ଼େ ଭଟକାଟା, ସେଥିପାଇଁ ମହାପୁରୁଷମାନେ କହିଛନ୍ତି। କ'ଣ କହିଲେ?